ହାଇ ଫ୍ରେଣ୍ଡ, କେମିତି ଅଛ
ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଫାଷ୍ଟ ଲାଷ୍ଟ। ତ ଆଜିର ହେଉଛି ଚାଷ ବିଷୟରେ। ତ ଫାଷ୍ଟ ଲାଷ୍ଟ ଆମ ତଳି ଲଗାଇବା ପର୍ଯ୍ୟନ୍ତ ଅଛି ଭିଡ଼ିଓ। ତ ଯିଏ ବି ବଡ଼ ୟୁଟ୍ୟୁବର ଦେଖୁଥିବ, ଭିଡ଼ିଓ ଭଲ ନ ଲାଗିଥିଲେ ଟିକେ କ୍ଷମା କରିଦେବ। ଟିକେ ଭୁଲ ବହୁତ ଅଛି ଭିଡ଼ିଓ ବନେଇବାରେ। ତ କେମିତି ହେଇଥାନ୍ତା ଟିକେ କମେଣ୍ଟ କରିକି ଜଣାଇବେ। ବଡ଼ ୟୁଟ୍ୟୁବର ଯିଏ ଦେଖିବେ, ତ ନିଶ୍ଚୟ ଦେଖୁଥିବ ବୋଲି ମୁଁ ଆଶା କରୁଛି, ବଡ଼ ବଡ଼ ୟୁଟ୍ୟୁବର ବି ମୋ ଭିଡ଼ିଓକୁ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା। ଆଉ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଏ ହେଉଛି ତଳି ପକାଇବା ପୂର୍ବରୁ ହଳ କରିବାର। ସାଙ୍ଗମାନେ, ଇଏ ହେଉଛି ମୋ ମା କେମିତି ଧାନ ବୁଣୁଛନ୍ତି ଦେଖ। ତ ଧାନ କେମିତି ବୁଣାଯାଏ ଶିଖ ସାଙ୍ଗମାନେ ସମସ୍ତେ, ଯେଉଁମାନେ ଚାଷୀ ଭାଇମାନେ ସମସ୍ତେ ଦେଖ, ଏପରି ବୁଣିବେ ଧାନ। ଧାନ ବୁଣି ସାରିଲା ପରେ ଖତ ପକା ହେଉଛି ଟିକେ। ଏପରି ଚାଷ କରିବେ ଚାଷୀ ଭାଇମାନେ, ଯେଉଁମାନେ ଚାଷ କରିବେ ନୂଆ। କିଛି ଦିନ ପରେ ସାଙ୍ଗମାନେ ତଳି ହେଇଗଲା। ତ ଏ ତଳି ହେଇଯିବାର ଭିଡ଼ିଓ। ତଳି ହେଲା ପରେ କାଦ କରା ଚାଲିଛି। ତ ଏପରି କାଦ କରିବେ ତଳି ହେଲା ପରେ। ନୂଆ ଯିଏ ବି ଚାଷୀ ଭାଇ ଦେଖିବେ, ତ ଏପରି ଚାଷ କରିବେ ଚାଷୀ ଭାଇମାନେ।
ଦେଇଛନ୍ତି ଆଉ ସମସ୍ତେ ଲଗେଇ ସାରିଛନ୍ତି ଏମି। ତ ଆମର ଚାଲିଛି, ଲୋକମାନେ ଲଗାଉଛନ୍ତି, ଏମାନେ ଲଗେଇ ସାରି ତଷୁଛନ୍ତି ବି। ତ ଆମର ତଷା ସରିଯାଇଛି। ତ ସେଇଠି ଯେଉଁ ଏଇଠି ଯେଉଁ ଦେଖାଯାଉଛି, ସେଇଠି ମୋ ମା ଅଛି। ତ ଆମର ସେଇଠି ବିଲ ଅଛି। ତ ମୁଁ ଏବେ ଯାଉଛି ଆମ ବିଲ ପାଖକୁ। ଲଗେଇ ସାରି ଦେଇଛି ବିଲ।